ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି। ଅଧିକ ଖର୍ଚ୍ଚ ସତ୍ତ୍ୱେ ଘରୋଇ ସ୍କୁଲ ଭରସା। ଗୋଟିଏ ପଟେ ଏନ୍ଇପି ଲାଗୁ ନେଇ ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି, ଅନ୍ୟପଟେ ରାଜ୍ୟରେ ସ୍କୁଲ ଶିକ୍ଷାର ନୈରାଶ୍ୟଜନକ ଚିତ୍ର। ସ୍କୁଲଗୁଡ଼ିକରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 67% ସରକାରୀ ସ୍କୁଲରେ ନାହିଁ ସ୍ମାର୍ଟ ଶ୍ରେଣୀଗୃହ, 87% ସ୍କୁଲରେ ନାହିଁ ଡିଜିଟାଲ ଲାଇବ୍ରେରୀ। ସିଏଜି ରିପୋର୍ଟ ଅନୁସାରେ 43% ସ୍କୁଲରେ ତଳେ ବସି ପିଲା ପାଠ ପଢୁଛନ୍ତି। 44% ସ୍କୁଲରେ ନାହିଁ ଖେଳ ପଡ଼ିଆ, ସ୍ଥାୟୀ ଶିକ୍ଷକ ନାହାନ୍ତି। 5ଟି ଶ୍ରେଣୀକୁ ଜଣେ ଦୁଇ ଜଣ ଶିକ୍ଷକ। ସରକାରୀ ସ୍କୁଲରେ ପାଠପଢ଼ା ପରିବେଶ ହିଁ ନାହିଁ, ଯେଉଁଥିପାଇଁ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁନାହାନ୍ତି ଅଭିଭାବକ। ଅଧିକ ଖର୍ଚ୍ଚ ପଡ଼ିଲେ ବି ଘରୋଇ ସ୍କୁଲକୁ ଭରସା କରୁଛନ୍ତି। ଏଭଳି ସ୍ଥିତିରେ ଜାତୀୟ ଶିକ୍ଷାନୀତି କିଭଳି ଲାଗୁ ହେବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ପିଲାଙ୍କର ଭବିଷ୍ୟତ ମୁଁ ଚିନ୍ତା କରିବି ନା ଆଉ ମୁଁ ଜାଣିଶୁଣି ମୋ ପିଲାଙ୍କୁ ମୁଁ ଗୋଟେ ଖରାପ ଜାଗାକୁ ପଠେଇବି କି କେବେ? ତେଣୁ ବାଧ୍ୟବାଧକତା, ଆମ ସାଧାରଣ ଅଭିଭାବକ ମାନେ ପଇସା ନଥିଲେ ମଧ୍ୟ ବନ୍ଧା ପଡ଼ିକି ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛୁ।
ସରକାରୀ ବିଦ୍ୟାଳୟର ମୂଳ ହେଲା ଶିକ୍ଷକ। ଯେଉଁଠି ସ୍ଥାୟୀ ଶିକ୍ଷକ ନାହାନ୍ତି, ପଢ଼େଇବାର ପରିବେଶ ନାହିଁ, ଖାଲି ଗୋଟେ ଯୋଜନା ପରେ ଯୋଜନା କରି ଯୋଜନା କେତେ ଇମ୍ପ୍ଲିମେଣ୍ଟ ହେଇଛି, ତାର ଫଳାଫଳ କ'ଣ ହେଉଛି, ସେ ବିଷୟରେ ମଧ୍ୟ ସମୀକ୍ଷା ହେଉନାହିଁ, ଗତାନୁଗତିକ ଧାରାରେ ଚାଲିଛି।
ଜାତୀୟ ଶିକ୍ଷାନୀତି ସାଧାରଣତଃ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରୁଛି। ଶ୍ରେଣୀଗୃହରେ ଏଆଇ ଶିକ୍ଷା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟର ଅନେକ ସ୍କୁଲକୁ ବିଦ୍ୟୁତ୍ ସଂଯୋଗ ନାହିଁ। 23% ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗୋଟିଏ ପଟେ ଭିତ୍ତିଭୂମି ନାହିଁ, ଅନ୍ୟପଟେ ନିଜ ହକ୍ ପାଇଁ ଶିକ୍ଷକ ସଂଘର୍ଷ କରୁଛନ୍ତି। ଫଳରେ ବାଧାପ୍ରାପ୍ତ ହେଉଛି ଶିକ୍ଷା। ସରକାର ଏନ୍ଇପି ଲାଗୁ ପାଇଁ ଯାହା ଭିତ୍ତିଭୂମି ଦରକାର, ତାକୁ ଆଗ ପୂରଣ କରିବାକୁ ପଡ଼ିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ନୋଟିଫିକେସନ୍ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବିବା। କିନ୍ତୁ ତାର ଯାହା କରିବା ପାଇଁ, ଯେଉଁ କାର୍ଯ୍ୟକାରିତା କରିବା ପାଇଁ ଯେଉଁମାନେ ଦରକାର, ଯେଉଁ ଭିତ୍ତିଭୂମି ଦରକାର, ତାକୁ ପ୍ରଥମେ ସମ୍ପୂର୍ଣ୍ଣ କରିବା ପାଇଁ ଦରକାର ପଡ଼ିବ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏଭଳି ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିବାକୁ ନାରାଜ ଗଣଶିକ୍ଷା ବିଭାଗ। ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସଚିବ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେହି ବି ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ଓ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।